ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ତିଆରି କରିବି ଭେଜିଟେବୁଲ୍ ଦମ୍ ବିରିୟାନୀ। ଶୀତ ଦିନରେ ତ ମାର୍କେଟରେ ସବୁ ପ୍ରକାର ପରିବା ଆଭେଲେବୁଲ୍ ହେଇଥାଏ। ରେଷ୍ଟୁରାଣ୍ଟ ଭଳି ଘରେ ମଧ୍ୟ ଆମେ ତିଆରି କରିପାରିବା ଭେଜିଟେବୁଲ୍ ଦମ୍ ବିରିୟାନୀ, ଆଉ ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ମଧ୍ୟ ଆସିବ। ତେବେ ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି ଓ ଜାଣିନେବା ଏଥିପାଇଁ ଆବଶ୍ୟକ ଉପକରଣ। ମୁଁ ଏଠି ଭେଜିଟେବୁଲ୍ ନେଇଛି ଗୋଟେ ଫୁଲକୋବି, ଦୁଇଟି ଗାଜର, କିଛି ବିନ୍, କିଛି କ୍ୟାପ୍ସିକମ୍ ଓ କିଛି ପନିର। ଏଇଠି ମୁଁ 4ଟି ପିଆଜକୁ ଏମିତି ସରୁ ସରୁ କରି କାଟି ନେଇଛି। ଗୋଟେ କପ୍ ଧନିଆ ପତ୍ର, ଗୋଟେ ଟମାଟୋ, 7-8 କୋଲା ରସୁଣ, 1 ଇଞ୍ଚର ଖଣ୍ଡେ ଅଦା। ତାପରେ ମୁଁ ଏଇଠି ମସଲା ନେଇଛି, ସାହି ବିରିୟାନୀ ମସଲା ଆଉ ଗରମ ମସଲା ନେଇଛି, 2ଟି ତେଜପତ୍ର, ଗୋଟେ ଚାମଚ ଜିରା, 7-8ଟା ଗୋଲମରିଚ, 7-8ଟା ଗୁଜୁରାତି, ଖଣ୍ଡେ ଡାଲଚିନି, କାଜୁ, କିସମିସ୍। ମୁଁ ଏଠି ପାଉଡ଼ର ମସଲା ନେଇଛି, ଜିରା ପାଉଡ଼ର, ଧନିଆ powder, curry powder, red chilli powder ଆଉ ହଳଦୀ ପାଉଡ଼ର। ତାପରେ ମୁଁ ଏଇଠି ଫ୍ରେଶ୍ ଦହି ହାଫ୍ କପ୍ ନେଇଛି। ଦହି ଜମା ଖଟା ଦହି ନେବେନି। ଏଇଠି କିଛି ସାଫ୍ରନ୍ ମାନେ କେଶର ନେଇଛି। ତାପରେ ରିଫାଇନ୍ ଅଏଲ୍ ନେଇଛି, ଗୋଲାପ ଜଳ, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଇଠି ଗୋଟେ ବଡ଼ ଗ୍ଲାସ୍ ବାସୁମତୀ ଚାଉଳ ନେଇଛି, ଅରୁଆ ଚାଉଳକୁ ନେଇଯାଇଛି। ଆପଣ ବିରିୟାନୀ ଚାଉଳ ନେଇପାରିବେ, ନହେଲେ ଯେକୌଣସି ଚାଉଳ ମଧ୍ୟ ନେଇପାରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଭାତ କରିବା ପାଇଁ ମୁଁ ଗୋଟେ ଡେକ୍ଚିରେ କିଛି ପାଣି ଗରମ କରି ନେଇଛି। ଚାଉଳକୁ ଦେଖିକି ଆପଣ ପାଣି ଦେବେ। ତାପରେ ଏଥିରେ ଗୋଟା ଗରମ ମସଲା ଗୁଡ଼ିକ ପକାଇଦେବି। ଗୋଟା ଗରମ ମସଲା ପକାଇ ସାରିଲା ପରେ ସେଥିରେ ମୁଁ 2 ବଡ଼ ଚାମଚ ଲୁଣ ପକାଇଦେବି। ଲୁଣ ଚାଉଳକୁ ଦେଖିକି ଲୁଣ ଦେବେ, ନହେଲେ ଭାତ ଅଲଣା ଲାଗିବ। ତେଣୁକରି ଲୁଣଟା ନିହାତି ଦରକାର। ତାପରେ ଆମେ ଚାଉଳକୁ ପକାଇ ନେବା। ତାପରେ ଭାତ ଫୁଟିବା ପାଇଁ ଆମେ ତାକୁ କଭର୍ କରିନେବା। ମଝିରେ ମଝିରେ ଚେକ୍ କରୁଥିବା, କାହିଁକିନା ଭାତଟା ଆମର 50% କୁକ୍ ହେବ। ତାପରେ ଆମେ କଭର୍ କାଢ଼ି ନେଇ ଦେଖିବା। ମୁଁ ଏମିତି ହାତରେ ଦେଖିଦେଉଛି, ଦେଖନ୍ତୁ ଚାଉଳ ଏମିତି କେବଳ ଖଣ୍ଡ ହେଇଯାଉଥିବ, ହାତରେ ଚିପକି ଯିବନି, ବାସ୍ ସେତିକି ହିଁ ଦରକାର। ଆମର ଭାତ ହେଇଯାଇଛି। ଏବେ ଆମେ ଏହାକୁ ଗାଳି ନେବା। ତାପରେ ସେଇ ତୋରାଣୀରୁ କିଛି ଆମେ ଯେଉଁ କେଶର ରଖିଥିଲେ ସେଇଥିରେ ଦେଇନେବା। ଆପଣ ଏଥିରେ କ୍ଷୀର ମଧ୍ୟ ଦେଇପାରିବେ। ତାକୁ କଭର୍ କରି ଆମେ ଗାଳି ନେବା। ତାପରେ ଗୋଟେ କଡ଼େଇରେ ଆମେ କିଛି ତେଲ ଦେବା ପରିବା ଗୁଡ଼ିକୁ ଛାଣିବା ପାଇଁ। ପରିବା ଗୁଡ଼ିକୁ ମଧ୍ୟ ଆମେ 50% ଛାଣିବା। ଦେଖନ୍ତୁ, ପ୍ରଥମେ ଆମେ ଫୁଲକୋବିକୁ ଛାଣିକି ବାହାର କରିନେବା। ତାପରେ ଗାଜରକୁ ଛାଣିକି ବାହାର କରିନେବା। ପରିବା ଆମର 50% କୁକ୍ ହେବ। ଭାତ ଯେମିତି 50% କୁକ୍ ହେଇଛି, ପରିବା ଗୁଡ଼ିକ ମଧ୍ୟ 50% ଆମେ କୁକ୍ କରିବା। ତାପରେ କ୍ୟାପ୍ସିକମ୍ ଆଉ ବିନ୍କି ମଧ୍ୟ ଛାଣିକି ବାହାର କରିନେବା। ତାପରେ ଆମେ ପନିର ଗୁଡ଼ିକୁ ଛାଣିକି ବାହାର କରିନେବା। ପନିରକୁ ବେଶୀ ଛାଣିବାନି, ବେଶୀ ଛାଣିଦେଲେ ପନିରଟା ସ୍ପଞ୍ଜି ହେଇଯାଏ। ତାପରେ ଆମେ ରଖିଥିବା ପିଆଜକୁ ଛାଣିବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ତାପରେ କାଜୁ କିସମିସକୁ ମଧ୍ୟ ଛାଣିକି ବାହାର କରିନେବା। ତାପରେ ପରିବା ଗୁଡ଼ିକୁ ଛାଣିକି ବାହାର କରିନେଲା ପରେ ମୁଁ ଗ୍ୟାସରେ ଗୋଟେ ନନଷ୍ଟିକ୍ ହାଣ୍ଡି ଗରମ କରିନେଇଛି। ସେଥିରେ 3 ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ଆପଣ ଏଥିରେ ଘିଅ ନେବେ, ମୋତେ ଘିଅ ପସନ୍ଦ ନୁହେଁ, ତେଣୁକରି ମୁଁ ରିଫାଇନ୍ ଅଏଲ୍ ନେଇଛି। ତାପରେ ଏଇଠି କିଛି ଗୋଟା ଗରମ ମସଲା ଦେଇଦେବା। ବେଶୀ ଦେବାନି, କାହିଁକିନା ଆମେ ଭାତରେ ପକାଇ ନେଇଛେ, ଗରମ ମସଲା ଗୁଡ଼ିକ ବାଟିକି ବେଶୀ ଭଲ ଲାଗିବନି। ତାପରେ ଆମେ ଯେଉଁ ଅଦା ରସୁଣ ପିଆଜକୁ ବାଟିକି ରଖିଥିଲେ ତାକୁ ଦେଇ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ କଷି ନେବା। ମସଲାଟା ଭଲ ଭାବେ କଷି ହେଇଗଲା ପରେ ଆମେ ଯେଉଁ ଗୁଣ୍ଡ ମସଲା ଗୁଡ଼ିକ ରଖିଥିଲେ ତାକୁ ପକାଇ ନେବା। ତାକୁ ପକାଇ ଭଲ ଭାବେ ଗୋଳେଇ ନେବା ଓ ଆଉ 2 ମିନିଟ୍ ଭଲ ଭାବେ କଷି ନେବା। ଦେଖନ୍ତୁ, ଆମର ମସଲା ରେଡ଼ି ହେଇ ଆସିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଟିକେ ଭଲ ଭାବେ ଗୋଳେଇ ନେବା। ମସଲା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଦହି ପକାଇବା। ଦହିକୁ ପକାଇଲା ବେଳେ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ ଆଉ କଣ୍ଟିନ୍ୟୁଅସଲି ଦହିକି ଗୋଳେଇ ନେବେ, ନହେଲେ ଦହି ଛିଡ଼ିଯିବ ଆଉ ମସଲାଟା ଭଲ ଲାଗିବନି। ଦେଖନ୍ତୁ, ଆମର ମସଲାଟା ଭଲ ଭାବେ ରେଡ଼ି ହେଇଗଲାଣି। ଏଥର ଆମେ ଯେଉଁ ଭେଜିଟେବୁଲ୍ ଗୁଡ଼ିକୁ ଛାଣିକି ରଖିଥିଲେ, ସେଇଗୁଡ଼ିକୁ ପକାଇ ତାକୁ ଭଲ ଭାବେ ଗୋଳେଇ ନେବା। 3-4 ମିନିଟ୍ ପାଇଁ ଭଲ ଭାବେ କଷି ନେବା। ଆପଣ ଚାହିଁଲେ କଞ୍ଚା ପରିବାକୁ ମଧ୍ୟ ନେଇକି ବିରିୟାନୀ କରିପାରିବେ କି ସେଲୋ ଫ୍ରାଏ କରିକି ମଧ୍ୟ ନେଇପାରିବେ, କିନ୍ତୁ ପରିବାଟାକୁ ଟିକେ ଭଲରେ ଫ୍ରାଏ କରିଦେଲେ ଏଇଟା ଟିକେ ଅଧିକ ଟେଷ୍ଟ ଲାଗେ। ଏବେ ଆମର ମସଲା ରେଡ଼ି ହେଇଯାଇଛି। ଆମେ ଲେୟାରିଂ ପାଇଁ ଅଧା ମସଲା ଏଥିରୁ ବାହାର କରିନେବା। ତାପରେ ଆଉ ଯେଉଁ ଅଧା ମସଲା ରହିଲା, ତାକୁ ଭଲ ଭାବେ ଟିକେ ଖେଳେଇ ନେବା। ତାପରେ ଆମେ ଯେଉଁ ଭାତ କରିକି ରଖିଥିଲେ, ସେ ଭାତକୁ ଅଧା ଦେଇନେବା। ଏମିତି ଖେଳେଇକି ସବୁଆଡ଼େ ଭଲ ଭାବେ ଦେଇଦେବା। ତାପରେ ଆଉ ଯେଉଁ ଅଧା ମସଲା ଆମେ ବାହାର କରିଥିଲେ, ସେଇ ମସଲାକୁ ଦେଇଦେବା। ତାପରେ କିଛି ଧନିଆ ପତ୍ର ଦେଇଦେବା, କିଛି କାଜୁ କିସମିସ୍ ଦେଇଦେବା ଓ ଆମେ ଯେଉଁ ପିଆଜକୁ ଛାଣିକି ରଖିଥିଲେ, ସେଥିରୁ କିଛି ଦେଇଦେବା। ତାପରେ ପୁଣି ଅଧା ଭାତ ଯେଉଁ ଥିଲା, ତାକୁ ମଧ୍ୟ ଆଉ ଟିକେ ଖେଳେଇକି ଦେଇଦେବା। ତାପରେ କିଛି ଧନିଆ ପତ୍ର, କିଛି କାଜୁ କିସମିସ୍ ଓ କିଛି ଫ୍ରାଏଡ଼୍ ଓନିଅନ୍କୁ ଦେଇଦେବା। ତାପରେ ଆମେ ଯେଉଁ କେଶରକୁ ପାଣିରେ ଭିଜେଇକି ରଖିଥିଲେ, ତାକୁ ଦେଇଦେବା। ଏଇ ଷ୍ଟେଜ୍ରେ ଆପଣ ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ ଆଉ ଘିଅ ଦେଇପାରିବେ। ତାପରେ ମୁଁ ସାହି ବିରିୟାନୀ ମସଲାରୁ କିଛି ମସଲାରେ ଦେଇ ଦେଇଥିଲି, ଆଉ କିଛି ଏମିତି ଉପରେ ଛିଞ୍ଚି ନେବା। ମୁଁ ଏମିତି ଅଟାକୁ ଚକଟିକି ଗୋଟେ ଗୁଳା କରିନେଇଛି। ଆମେ ଏଇ ହାଣ୍ଡି ଚାରିପଟ ଯାକ ଏମିତି ଦେଇଦେବା ଦମ୍ ଦେବା ପାଇଁ। ଏମିତି ଭଲ ଭାବେ ଦେଇଦେବା। ତାପରେ ଆମେ କଭରକୁ ସେଇଥିରେ ପ୍ରେସ୍ କରିକି ଭଲ ଭାବେ ଦେଇଦେବା, ଯେମିତି ବାମ୍ଫ ଜମା ବାହାରକୁ ବାହାରି ଆସିବନି। ତାପରେ ଆମେ ଗ୍ୟାସ୍ ଉପରେ ଗୋଟେ ତାୱାକୁ ନେଇଯିବା। ତାୱାକୁ ଗରମ କରିସାରିଲା ପରେ ବିରିୟାନୀ ହାଣ୍ଡିକି ଆମେ ବସେଇବା। ବିରିୟାନୀ ହାଣ୍ଡିକି ହାଇ ଫ୍ଲେମ୍ରେ 10 ମିନିଟ୍ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଆମେ ବସେଇବା। ଦେଖନ୍ତୁ, ଆମର ହେଇଗଲାଣି 20 ମିନିଟ୍। ତାପରେ ଏହାକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଅଟା ଗୁଡ଼ିକୁ ବାହାର କରିନେବା। ତାପରେ ଛୁରୀ ସାହାଯ୍ୟରେ କଭରଟିକୁ ଟେକି ନେବା। ଦେଖନ୍ତୁ, ଆମର ବିରିୟାନୀ ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଏମିତି ଗୋଟେ ଚାମଚରେ ଦେଖି ନେଉଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଭେଜିଟେବୁଲ୍ ଦମ୍ ବିରିୟାନୀ। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହାକୁ ଦହି ରାଇତା ସାଙ୍ଗରେ ଆପଣ ଖାଇପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।